ବନ୍ଧୁ, ପୁଣି ଆଉ ଏକ ନାବାଳିକା ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ରୁ ଇଏ ଆସୁଛି ଖବର। ପୁଣି ଥରେ ସୁନ୍ଦରଗଡ଼ରେ ଲଜ୍ଜା। ତଳସରା ନାବାଳିକା ଦୁଷ୍କର୍ମ ଘଟଣାରେ ଏବେ ପୀଡ଼ିତାଙ୍କର ମଧ୍ୟ ବୟାନ ରେକର୍ଡ ହୋଇଛି ଏବଂ 14 ଦିନ ଧରି ନାବାଳିକା ଜଣଙ୍କୁ ଏକ ବନ୍ଦ ଘରେ ବା ଭଡ଼ା ଘରେ ରଖି ଦୁଷ୍କର୍ମ କରାଯାଇଥିଲା ଏବଂ ସୁନ୍ଦରଗଡ଼ରେ ଇଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦୀର୍ଘ 14 ଦିନ ଧରି ଦୁଷ୍କର୍ମର ଶିକାର ହୋଇଥିଲେ ନାବାଳିକା ଜଣକ। ଏକ ଭଡ଼ା ଘରେ ରଖି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। 14 ଦିନ ପୂର୍ବେ ଘରୁ ନିଖୋଜ ହୋଇଯାଇଥିଲେ ନାବାଳିକା ଜଣକ। ଏନେଇ ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ବାପା ଏବଂ ସେପଟେ ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇଛି। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସବୁ କଥା କହିଛନ୍ତି ପୀଡ଼ିତା ଜଣକ। ପୀଡ଼ିତାଙ୍କର ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଇଛି ଏବଂ ଏ ଘଟଣାରେ ପୁଲିସ ତଦନ୍ତ ଜାରି ରଖିବା ସହିତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଅଭିଯୁକ୍ତ ଏବଂ ପୀଡ଼ିତାଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ଚିହ୍ନା ପରିଚୟ ଥିଲା। ପୀଡ଼ିତା ନିଜ ସମ୍ପର୍କୀୟଙ୍କ ଘରକୁ, କୁଣିଆ ଘରକୁ ଯିବା ପାଇଁ ବାହାରିଥିବା ବେଳେ ରାସ୍ତାରେ ଯୁବକ ଜଣକ ତାଙ୍କୁ ବାଇକ୍ରେ ଛାଡ଼ିଦେବାକୁ କହି ନେଇଯାଇଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଏ ପୁରା ଘଟଣା ଘଟିଥିଲା। 14 ଦିନ ଧରି ଏକ ଭଡ଼ା ଘରେ ନାବାଳିକା ଜଣଙ୍କୁ ଦୁଷ୍କର୍ମ କରିଥିଲେ ତାଙ୍କ ସମ୍ପର୍କୀୟ ଏବଂ ସେହି ଅଭିଯୁକ୍ତ ଜଣଙ୍କୁ ମଧ୍ୟ ନାବାଳିକା ଜଣକ ଜାଣିଥିଲେ। ସମ୍ପର୍କୀୟଙ୍କ ଘରକୁ ଯିବା ପାଇଁ ଯେତେବେଳେ ବାହାରିଥିଲେ ନାବାଳିକା ଜଣକ, ବାଟରେ ସେହି ଯୁବକ ଜଣକ ତାଙ୍କୁ ବାଇକ୍ରେ ଛାଡ଼ିଦେବାକୁ କହିଥିଲେ। ତା ପରଠାରୁ ନାବାଳିକାଙ୍କର ଆଉ କିଛି ବି ଖୋଜ ଖବର ନଥିଲା ଏବଂ ଦୀର୍ଘ 14 ଦିନ ଧରି ଯେତେବେଳେ ନାବାଳିକା ନିଖୋଜ ଥିଲେ, ପୀଡ଼ିତାଙ୍କ ବାପା ମଧ୍ୟ ଥାନାରେ ଏନେଇ ଅଭିଯୋଗ କରିଥିଲେ ବା ଏତଲା ଦେଇଥିଲେ। ତାପରେ ଜଣାପଡ଼ିଥିଲା କ'ଣ ଥିଲା ପୁରା ଘଟଣା ଏବଂ 14 ଦିନ ପରେ ଉଦ୍ଧାର ହୋଇଛନ୍ତି ନାବାଳିକା ଜଣଙ୍କ। ଏକ ଭଡ଼ା ଘରେ ତାଙ୍କୁ ରଖି ବାରମ୍ବାର ଦୁଷ୍କର୍ମ କରିଥିଲେ ଯୁବକ ଜଣକ। ଅନ୍ୟପଟେ ଅଭିଯୁକ୍ତ ଯୁବକ ବର୍ତ୍ତମାନ ଗିରଫ ହୋଇଛି, ତାକୁ କୋର୍ଟଚାଲାଣ କରାଯାଇଛି। ଅନ୍ୟପଟେ ପୁଲିସ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ପ୍ରତିକ୍ରିୟା ଆସୁଛି, ଶୁଣିବା।
ଗତ 20/7/25ରେ ଆମର ଗୋଟେ କିଡ଼ନାପିଂ କେସ୍ ହେଇଥିଲା। ନାବାଳିକା ଝିଅ ଯେହେତୁ ମିସିଂ ହେଇଥିଲା, ତେଣୁ ଲର ପ୍ରୋଭିଜନ୍ ଅନୁସାରେ ଆମେ 137 କ୍ଲଜ୍ 2ରେ ଗୋଟେ କିଡ଼ନାପିଂ କେସ୍ କରିଥିଲୁ। ଆଉ ପରବର୍ତ୍ତୀ ସମୟରେ ଆମର ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଲା, 30 ତାରିଖରେ ସକାଳୁ ସକାଳୁ ଆମେ ଉଦ୍ଧାର କଲୁ ନାବାଳିକାକୁ ଆଉ ସେ ପିଲା, ଯେଉଁ ପିଲା ଥିଲା ତା ସାଙ୍ଗରେ। ଏଇଟା ଗୋଟେ ଇଲପମେଣ୍ଟ କେସ୍, ଆଉ ସେମିତି ଲଗାତାର ଦୁଷ୍କର୍ମ କରିଛି ବୋଲିକରି ଆମର ଏଇଟା ନଥିଲା। ପରେ ଝିଅର ବୟାନ ନେଲୁ, ତାର 164 ବି କରାହେଲା, ମାନେ ବର୍ତ୍ତମାନ 183 ବିଏନ୍ଏସ୍ରେ ତାର ଷ୍ଟେଟମେଣ୍ଟ ରେକର୍ଡ଼ ହେଲା। ଆଉ ବୟାନକୁ ଆଧାର କରି ଏଇଟା ଟର୍ନ ହେଇଛି ପୋକ୍ସୋ କେସ୍ରେ। ପିଲାକୁ ବି ଆମେ ଆପ୍ରେହେଣ୍ଡ କଲୁ। ପିଲାକୁ ମେଡ଼ିକାଲ କଲା ପରେ ଆଜି ପିଲାକୁ ଫରୱାର୍ଡ଼ କରାହେଇଛି ଆଉ ଝିଅକୁ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରାହେଇଛି।
ତେବେ ଆଇଆଇସିଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ବର୍ତ୍ତମାନ ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇଛି, ଅନ୍ୟପଟେ ଅଭିଯୁକ୍ତ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛି। ଘଟଣାକୁ ଗୁରୁତର ସହିତ ନିଆଯାଇଛି ଏବଂ ପୀଡ଼ିତାଙ୍କ ବାପା ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ତଦନ୍ତ ଆଗେଇଛି। କିନ୍ତୁ ସୁନ୍ଦରଗଡ଼ର ଇଏ ଖବର ବର୍ତ୍ତମାନ ସେଠାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତଳସରା ନାବାଳିକା ଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କର ମଧ୍ୟ ବୟାନ ରେକର୍ଡ ହୋଇଛି। 14 ଦିନ ଧରି ଯେତେବେଳେ ନାବାଳିକା ଜଣକ ନିଖୋଜ ଥିଲେ, ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ମଧ୍ୟ ପତ୍ତା ପାଇପାରିନଥିଲେ। ଯେତେବେଳେ ନାବାଳିକା ଜଣକ ତାଙ୍କ କୁଣିଆ ଘରକୁ ଯିବା ପାଇଁ ବାହାରିଥିଲେ ବା ସମ୍ପର୍କୀୟଙ୍କ ଘରକୁ ଯିବା ପାଇଁ ବାହାରିଥିଲେ, ସେ ସମୟରେ ଯୁବକ ଜଣକ ନାବାଳିକାଙ୍କୁ କହିଥିଲେ କି ମୁଁ ତୁମକୁ ଛାଡ଼ିଦେବି ତୁମ ସମ୍ପର୍କୀୟଙ୍କ ଘରେ। କିନ୍ତୁ ସମ୍ପର୍କୀୟଙ୍କ ଘରେ ନେବା ବଦଳରେ ଏକ ଭଡ଼ା ଘରକୁ ନେଇ ବାରମ୍ବାର ତା ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଅନ୍ୟପଟେ ପୀଡ଼ିତାଙ୍କୁ ଉଦ୍ଧାର ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟଚାଲାଣ କରାଯାଇଛି। ତେବେ 14 ଦିନ ଧରି ଯେତେବେଳେ ନାବାଳିକା ଜଣକ ନିଖୋଜ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ବାପା ଖୋଜାଖୋଜି କରିଥିଲେ, କିନ୍ତୁ ଝିଅର କୌଣସି ଖୋଜ ଖବର ବା ପତ୍ତା ମିଳିନଥିଲା। ପରବର୍ତ୍ତୀ ସମୟରେ ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତାଙ୍କ ବାପା। 14 ଦିନ ପୂର୍ବେ ଘରୁ ନିଖୋଜ ହୋଇଯାଇଥିବା ବେଳେ ବାପାଙ୍କର ଏତଲା ସାମ୍ନାକୁ ଆସିଥିଲା। ଘରକୁ ଫେରିବା ପରେ ସବୁ କଥା ଜଣାପଡ଼ିଛି। ପୀଡ଼ିତାଙ୍କ ପରିବାର ଲୋକେ ଥାନାରେ ଏନେଇ ମଧ୍ୟ ଏତଲା ଦେଇଥିଲେ। ପୁଲିସ ସୂଚନା ଅନୁସାରେ ଅଭିଯୁକ୍ତ ଏବଂ ପୀଡ଼ିତାଙ୍କ ମଧ୍ୟରେ ମଧ୍ୟ ପୂର୍ବରୁ କିଛିଟା ଚିହ୍ନା ପରିଚୟ ଥିଲା ଏବଂ ସେଇ ଚିହ୍ନା ପରିଚୟକୁ ନେଇ ନାବାଳିକା ଜଣକ ମଧ୍ୟ ଭରସା କରିଦେଇଥିଲେ ସେ ଯୁବକଙ୍କ ଉପରେ ଏବଂ ସେ ଭାବିଥିଲେ କି ତାଙ୍କୁ ତାଙ୍କ ସମ୍ପର୍କୀୟଙ୍କ ଘରେ ଛାଡ଼ିଦେବେ ଯୁବକ ଜଣକ, କିନ୍ତୁ ତା ବଦଳରେ ଏକ ଭଡ଼ା ଘରକୁ ନେଇ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଦୀର୍ଘ 14 ଦିନ ଧରି ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ଯୁବକ ଜଣକ। ଯେତେବେଳେ ଘରକୁ ଫେରିଲେ ନାବାଳିକା, ଏ କଥା ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ।
ଏକଥା ଜଣାପଡ଼ିବା ପରେ ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଏବଂ ବାରମ୍ବାର ଆପଣ ଦେଖିବେ, ଏଭଳି ନାବାଳିକା ଦୁଷ୍କର୍ମ ଘଟଣା ଚିନ୍ତା ବଢ଼ାଇ ଦେଇଛି। ବାପା ମା ନିଜ ଝିଅକୁ ନେଇ ମଧ୍ୟ ସବୁବେଳେ ଅସୁରକ୍ଷିତ ମନେ କରୁଛନ୍ତି। ଏକୁଟିଆ ବାହାରକୁ ଯିବା ପାଇଁ ମଧ୍ୟ ଅରାଜି ହେଉଛନ୍ତି ଅଭିଭାବକ। ବିଜୟ ବରୁଆ, ସୁନ୍ଦରଗଡ଼ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଜୟ, ସୁନ୍ଦରଗଡ଼ରୁ ଇଏ ଖବର ଆସୁଛି, ସୁନ୍ଦରଗଡ଼ରେ ଇଏ ଲଜ୍ଜା, କାରଣ ନାବାଳିକାଙ୍କୁ ଦୁଷ୍କର୍ମ, ସେ ପୁଣି ଦୀର୍ଘ 14 ଦିନ ଧରି। କ'ଣ ପୁରା ଘଟଣା ପ୍ରକୃତରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଚାଞ୍ଚଲ୍ୟକର ଘଟଣା ଏହା। ନାବାଳିକା ଜଣଙ୍କୁ ଏକ ଘରେ ବନ୍ଦ ରଖିକି 14 ଦିନ, ଲଗାତାର 14 ଦିନ ଭାବରେ ଅଭିଯୁକ୍ତ ଯୁବକ ଜଣକ ଦୁଷ୍କର୍ମ କରିଛି। ଏବଂ ସମ୍ପୂର୍ଣ୍ଣ ଘଟଣା ଯାହା ରହିଛି ଯେ ଇଏ ଯୋଉ ତଳସରା ଥାନା ଅଞ୍ଚଳର ଏକ ଗାଁର ନାବାଳିକା ଜଣକ ନିଜ ମାଉସୀ ଘରକୁ ଯିବା ପାଇଁ ବାହାରିଥିଲା, କିନ୍ତୁ ତା ଘରେ ସେ କହିନଥିଲା ଏବଂ ବାହାରିକି ଯେତେବେଳେ ଯାଉଥିଲା, ବାଟରେ ଏ ଯୁବକ ଜଣକ ତାକୁ ଲିଫ୍ଟ ଦେବା ନାଁରେ ନାବାଳିକାକୁ ବସେଇଛି ଏବଂ କହିଛି, ତତେ ମୁଁ ମାଉସୀ ଘରକୁ ଛାଡ଼ିଦେବି କହିକି ତାକୁ ନେଇକି ଯାଇଛି। କିନ୍ତୁ ମାଉସୀ ଘରକୁ ନ ନେଇକି ସେ ଏକ ଗାଁର ଜଣଙ୍କ ଘରେ ଭଡା ଆକାରରେ ସେ ଘରଟା ନିଆ ହେଇଥିଲା, ସେ ଘରକୁ ନେଇକି ତାକୁ ସେଠାରେ ବନ୍ଦ କରିକି ରଖିଲା ଏବଂ ଦୀର୍ଘ 14 ଦିନ ପର୍ଯ୍ୟନ୍ତ ତା ସହିତ ଦୁଷ୍କର୍ମ କରିଥିବା ଜଣା ପଡିଛି। ଯେତେବେଳେ ବାପା, ଏଇ ଯୋଉ ନାବାଳିକାର ବାପା ଯେତେବେଳେ ଜାଣିପାରିଲେ ଯେ ଝିଅ କୁଆଡେ ଯାଇଛି ଏବଂ ଫେରି ନାହିଁ ଘରକୁ, ତ 7 ଦିନ ପରେ ସେ ବାପା ବହୁତ ଅନେକ ଜାଗା, ଅନେକ ସ୍ଥାନରେ ଖୋଜାଖୋଜି କଲା ପରେ ଯେତେବେଳେ ଜଣା ପଡିଲାନି ଝିଅ ବିଷୟରେ, ସେ ଯାଇକି ଥାନାରେ ନିଖୋଜ ଏତଲା ଦେଇଥିଲେ ଏବଂ ପୋଲିସ ମଧ୍ୟ ନିଖୋଜ ମାମଲା ଦାୟର କରିକି ନାବାଳିକା ଜଣକୁ ଖୋଜାଖୋଜି କରୁଥିଲା। ୟାରି ମଧ୍ୟରେ 14 ଦିନ ପରେ ନାବାଳିକା ଜଣକ କୌଣସି ମତେ ସେଠାରେ ଖସି ଆସିକି
ଏ ପୁରା ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ ବର୍ତ୍ତମାନ ଧରାପଡ଼ିଛି, କୋର୍ଟ ଚାଲାଣ ହୋଇଛି। ଧନ୍ୟବାଦ ବିଜୟ, ଆପଣଙ୍କ ସମସ୍ତ ସୂଚନା।